ଏକ୍ସେଲ୍ ସଫ୍ଟୱେୟାରଟିକୁ ଖୋଲିବା ମାତ୍ରେ ସେଥିରେ ଆମକୁ 8ଟି ଜିନିଷ ବାଇ ଡିଫଲ୍ଟ ମିଳିଥାଏ। ପ୍ରଥମେ କିଛି ଲେଖିବା ପାଇଁ ଆମକୁ କ୍ୟାଲିବ୍ରି ଫଣ୍ଟ ମିଳିଥାଏ। ଏଥିସହିତ ଫଣ୍ଟର ସାଇଜ୍ 11 ନମ୍ବର ହୋଇ ରହିଥାଏ। ନେକ୍ସଟ, ୱାର୍କିଂ ଏରିଆରେ କୌଣସି ପ୍ରକାରର ବର୍ଡ଼ର ଦେଖିବା ପାଇଁ ମିଳିନଥାଏ, କେବଳ ଏହି ଗ୍ରିଡ୍ ଲାଇନ୍ ଗୁଡ଼ିକ ଦେଖିବା ପାଇଁ ମିଳିଥାଏ। ବାଇ ଡିଫଲ୍ଟ ଆମର A1 ସେଲ୍ଟି ସିଲେକ୍ଟ ହୋଇକରି ରହିଥାଏ। ଏଥିସହିତ ସେଲ୍ ଭିତରେ ଥିବା ଟେକ୍ସଟ ଗୁଡ଼ିକ ବଟମ୍ ଲେଫ୍ଟ ଆଲାଇନ୍ ହୋଇକରି ରହିଥାଏ ଏବଂ ନମ୍ବର ଗୁଡ଼ିକ ସବୁ ବଟମ୍ ରାଇଟ୍ ଆଲାଇନମେଣ୍ଟ ହୋଇକରି ରହିଥାଏ। ତଳେ ଏହି ସିଟ୍ ଏରିଆରେ ଆମକୁ ସିଟ୍ 1 ପ୍ରଥମରୁ ମିଳିଥାଏ ଏବଂ ଶେଷରେ ଜୁମ୍ର ଭ୍ୟାଲୁ ଆମକୁ 100% ମିଳିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।